ଗାଇଲୋ ଚନ୍ଦ୍ରୀନାଲା ଉପରେ ଡ୍ୟାମ ନିର୍ମାଣକୁ ଜୋରଦାର ବିରୋଧ। ହାତରେ ଧନୁତୀର ଧରି ପ୍ରକଳ୍ପକୁ ବିରୋଧ କରିଛନ୍ତି ହଜାର ହଜାର ଆଦିବାସୀ। ଯାହା ଆପଣ ଦେଖୁଛନ୍ତି, ଇଏ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଅର୍ଥାତ୍ ଧନୁ ତୀର ଧରି ଏଭଳି ବିରୋଧ ପ୍ରଦର୍ଶନ କରାଯାଇଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ରହିଛନ୍ତି। ପବନ, ଇଏ ଆନ୍ଦୋଳନର ଚିତ୍ର ଯାହା ଆମେ ଦେଖୁଛୁ, ପ୍ରକୃତରେ ଲୋକଙ୍କର ଦାବି କଣ ଏବଂ ଯେଉଁଭଳି ଭାବରେ ସ୍ଥାନ ପରିବର୍ତ୍ତନ କଥା ଡ୍ୟାମର କୁହାଯାଉଛି, ଆ ପଛରେ ଯୁକ୍ତି କଣ ସେମାନଙ୍କର?
ଦେଖନ୍ତୁ ପୂଜା, ଦିନ 12ଟା ସମୟ ଏବଂ ମୁଁ ଯାହା ଅନୁଭବ କରୁଛି 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି, କିନ୍ତୁ 5ଟି ପଞ୍ଚାୟତର ହଜାର ହଜାର ଲୋକ ଆପଣ ଦେଖନ୍ତୁ ଯେ କାଖରେ ଛୋଟ ପିଲାଟିକୁ ଧରି ଠେଙ୍ଗାବାଡ଼ି, ଆପଣ ଧନୁତୀର ଯାହା ବି ଅସ୍ତ୍ର ଅଛି ସବୁ ଧରିକି ଆସିଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ଡିମାଣ୍ଡ ଯେ ଯୋଉ ଜାଗାରେ ଏ ଯୋଉ ଚନ୍ଦ୍ରୀନାଲାଠାରେ ଯୋଉ ଆପଣଙ୍କର ଡ୍ୟାମ୍ କରାଯାଉଛି ସେ ଡ୍ୟାମ୍କୁ ବିରୋଧ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଏଠୁ 7 କିଲୋମିଟର ଦୂର, 7 କିଲୋମିଟର ଦୂରରେ ଯୋଉ ସ୍ଥାନ ରହିଛି, ଯୋଗୀ ମଠ ଯୋଉ ରହିଛି, ସେ ସ୍ଥାନରେ କରିବା ପାଇଁ। ଟିକେ ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, ଆପଣମାନେ ବି ଆସିଛନ୍ତି, ଆପଣମାନେ ଯୋଉ ଦାବି ରହିଛି, ଆପଣ ଦାବି କ'ଣ? ଆପଣ ଯେତେ ଲୋକ ଅଛନ୍ତି ସମସ୍ତେ ଆସିଛନ୍ତି ହଜାର ହଜାର ସଂଖ୍ୟାରେ।
ଦାବି ଅଛି ସରକାରଙ୍କ ଆଗରେ ଆମର କି ଯେଉଁ ଡ୍ୟାମ୍ ପ୍ରକଳ୍ପ ସରକାର କରି ଚାହୁଁଛି ନା ଏଇ ଚାନ୍ଦିନାଲା ଉପରେ, ସେଟା ଆମର ପବ୍ଲିକ ପୁରା ବିରୋଧ, ଆମେ ବି ସମସ୍ତେ ବିରୋଧ କରୁଛୁ। ୟା ଉପରେ 7 କିଲୋମିଟର କହୁଛି କୁହାହେଉଛି, ସେଠି ବନାଉନା, ଆମକୁ ଆପତ୍ତି ନାହିଁ। ଡ୍ୟାମ୍ ହେଲେ ତ ଉପକାର ହେବ, ଆଉ ଏଇ ତଲେ ହେଲେ ଆମେ ସବୁ ବୁଡ଼ିଯିବୁ, ସେଠି ଉପକାର କାହିଁ ହେଲା? ତ ସରକାରକୁ ଏଇଟା ଆମର ଅନୁରୋଧ କି ଏଇଠି ନେଇକରି ସେଠି ଯାଉ।
କିନ୍ତୁ ପ୍ରକଳ୍ପ ହଉ, ଡ୍ୟାମ୍ ହଉ, କିନ୍ତୁ ବିରୋଧ, କିନ୍ତୁ ସ୍ଥାନ
ସ୍ଥାନ ପରିବର୍ତ୍ତନ ହେବାର କଥା। ଠିକ ଅଛି।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆପଣ ଯୋଉ ଦେଖୁଛନ୍ତି ଯେ ହାତରେ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ ତାଙ୍କର ନିଜର ଯୋଉ ଆଦିବାସୀଙ୍କର ଯୋଉ ନିଜ ପାରମ୍ପରିକ ଯୋଉ ଅସ୍ତ୍ରଶସ୍ତ୍ର ରହିଛି, କଟୁରୀ ହଉ, ଦା ହଉ, ଆପଣଙ୍କର ଯୋଉ ରହିଛି ଯୋଉ ଧନୁତୀର ହଉ ବା ଯୋଉ ଯେତେ ବି ରହିଛି ଅସ୍ତ୍ରଶସ୍ତ୍ର ସମସ୍ତେ ଧରିକି ଆସିଛନ୍ତି, ଠେଙ୍ଗାବାଡ଼ି ହଉ, ଛୋଟ ପିଲାଙ୍କୁ ବି ଧରିକି ଆସିଛନ୍ତି। ସମସ୍ତଙ୍କର ଗୋଟିଏ ଦାବି, ସମସ୍ତଙ୍କର ଗୋଟିଏ ଜିଦ୍ ଯେ ଏଇ ସ୍ଥାନରେ ଯୋଉ କରିବା ପାଇଁ ଯୋଉ ସରକାର ଯୋଉ ଚାହୁଁଛନ୍ତି, ଏ ସରକାର ଏ ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ଏହା ହିଁ ତାଙ୍କ ଦାବି। ପ୍ରକଳ୍ପ ହଉ, ଡ୍ୟାମ୍ ହଉ, ଉନ୍ନତି ହଉ, ଏହା ସମସ୍ତେ ଚାହୁଁଛନ୍ତି ମହିଳାମାନେ ପୁରୁଷମାନେ, କିନ୍ତୁ ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ସ୍ଥାନ ପରିବର୍ତ୍ତନ ହେଇଯାଉ। ଆଜ୍ଞା, ଆପଣ ବି ହାତ ହତିଆର ଧରିକି ଆସିଛନ୍ତି, ଧନୁତୀର ଧରିକି ଆସିଛନ୍ତି, ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ନ୍ୟାୟ ଚାହୁଁଛୁ। ଆମେ ଏଠି ଚନ୍ଦ୍ରିନାଲା ଡ୍ୟାମ୍ଟା ଯୋଗେମାଟ କିମ୍ବା ତୁରତୁରୀରେ ହଉ କହିକି ଚାହୁଁଛୁ।
ଯୋଉ ଆପଣ ଚାହୁଁଛନ୍ତି ଯେ ଯଦି ସରକାର ଯଦି ନ ମାନନ୍ତି ତାହେଲେ ଆପଣ କଣ ଏକାଠି ହେବେ, ଲଢ଼େଇ କରିବେ ସରକାର?
ହଁ, ଯଦି ସରକାର ନ ମାନିଲେ ଲଢ଼େଇ ହେବ, ସରକାର ଯାହା ଦାୟୀ ହେବ ସରକାର ଦାୟୀ ହେବ।
ସମସ୍ତେ ଆସିଛନ୍ତି ଆଜି ହଜାର ହଜାର ସଂଖ୍ୟାରେ।
ହଁ, ହଜାର ହଜାର ସବୁ ଡ୍ୟାମ୍ ଚକରେ ଆସିଛନ୍ତି।
ଆପଣ ପୂଜା, ଆପଣ ଏଥିରୁ ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ଦୃଶ୍ୟ ହିଁ ଦେଖନ୍ତୁ ଯେ ଯେତେ ଆମର ପାରମ୍ପରିକ ତାଙ୍କର ଯୋଉ ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ହାତରେ ହାତ ହତିଆର ରହିଛି। ସେମାନେ ଡ୍ୟାମ୍କୁ ବିରୋଧ କରୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଦର୍ଶାଇବା ପାଇଁ ଚାହୁଁଛନ୍ତି, କହିବା ପାଇଁ ଚାହୁଁଛନ୍ତି ଯେ ସରକାର କରନ୍ତୁ, ବିରୋଧ ନାହିଁ। କିନ୍ତୁ ଆପଣ ଆସିଛନ୍ତି, କ'ଣ ଆପଣ କହିବା ପାଇଁ ଚାହିଁବେ ସରକାରକୁ, କ'ଣ ଅନୁରୋଧ କରିବା ପାଇଁ ଚାହିଁବେ?
ସରକାରକୁ ଆମେ ଚାହିଁବୁ ଏ ଏରିଆରେ ଆମେ ଯୋଉଟା ଚାଷ ଜମି ପାଇଁକି ଇଏ ଡ୍ୟାମ୍ ପ୍ରୋଜେକ୍ଟ କରୁଛି, ସେଟା ଫାଲତୁ ନ ଜାଣିଲା ଲେଖେ ଗାଁବାସୀଙ୍କର କୌଣସି ମତାମତ ନେଇନାହିଁ। ସେ ଯଦି ଚାହୁଁଛି ବନେଇବା ଲାଗି ତାର ତ ସବଷ୍ଟିଟ୍ୟୁଟ୍ ଜାଗା ମଧ୍ୟ ଦିଆହେଇଛି ଏବଂ ଇରିଗେସନ ନ ହେଇକିରି ଆମେ ଯୋଉଟା ଚାଷ କରୁଛୁ, ସେ ସରକାର ତ ସେ ଧାନ ବା ମୁଗ ବିରି ବା ପନିପରିବା ଆଦାୟ କରୁଛୁ, ସେଟା କୌଣସି ଜାଗାରେ ମାନେ ୱେୟାର ହାଉସ୍ ବା କୌଣସି ରଖିପାରୁନି। ଏଇ ବର୍ଷ ତ ସ୍ୱତଃପ୍ରବୃତ୍ତ ଭାବରେ ଆମର ଡ୍ୟାମ୍ ନଥାଇକିରି ଧାନ ହଜାର ହଜାର କୁଇଣ୍ଟାଲ
ଇଏ ଦାବି କରୁଛନ୍ତି ଆନ୍ଦୋଳନକାରୀ ଏବଂ ଯୋଉଥିପାଇଁ ଯାହା ଆପଣ ପବନ କହିଲେ ଯେ ଟାଣ ଖରାରେ ମଧ୍ୟ ଅସହ୍ୟ ଗରମ ଭିତରେ ମଧ୍ୟ ଏଇଭଳି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏବେ ଦେଖିବା କଥା ପ୍ରଶାସନ ଆଲୋଚନା ପାଇଁ ଆସୁଛି ନା ନାହିଁ ଏବଂ ବୁଝେଇବାରେ କେତେ ସଫଳ ହେଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।